ଚର୍ଚ୍ଚାରେ ଅଛନ୍ତି ଏହି ଆଇଏଏସ୍ ଅଧିକାରୀ, ଯିଏକି 2024 ପାରା ଅଲିମ୍ପିକ୍ସରେ ଦେଶ ପାଇଁ ଆଣିଛନ୍ତି ରୌପ୍ୟ ପଦକ। ତେବେ କିଏ ଏହି ଆଇଏଏସ୍ ଅଧିକାରୀ ଯିଏ ରୌପ୍ୟ ପଦକ ହାସଲ କରିଛନ୍ତି? ଆସନ୍ତୁ ଜାଣିବା। ଲକ୍ଷ୍ନୌର ଆଇଏଏସ୍ ଅଧିକାରୀ ତଥା ଉତ୍ତରପ୍ରଦେଶର କ୍ରୀଡ଼ା ଏବଂ ଯୁବ କଲ୍ୟାଣ ବିଭାଗ ସଚିବ ସୁହାସ ଏଲୱାଇ ସୋମବାର ରାତିରେ ପ୍ୟାରିସ୍ ପାରା ଅଲିମ୍ପିକ୍ସ 2024ରେ ବ୍ୟାଡ୍‌ମିଣ୍ଟନରେ ରୌପ୍ୟ ପଦକ ଜିତିଛନ୍ତି। ପୁରୁଷ ଏକକ SL4 ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ପାଇଁ ଖେଳାଯାଇଥିବା ମ୍ୟାଚ୍ରେ ସେ ଫ୍ରାନ୍ସର ଲୁକାସ୍ ମଜୁରଙ୍କଠାରୁ ପରାସ୍ତ ହୋଇଥିଲେ। ତେବେ ଟୋକିଓ ପାରା ଅଲିମ୍ପିକ୍ସ ପରେ ପ୍ୟାରିସରେ କ୍ରମାଗତ ଦ୍ୱିତୀୟ ରୌପ୍ୟ ପଦକ ହାସଲ କରିଛନ୍ତି ଏହି ଆଇଏଏସ୍ ଅଧିକାରୀ। ସରକାରୀ ବିଭାଗ ପରି ସେ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ନିଜର ପ୍ରାଧାନ୍ୟ ପ୍ରତିଷ୍ଠା କରିବାରେ ସଫଳ ହୋଇଛନ୍ତି। ଉତ୍ତରପ୍ରଦେଶ କ୍ୟାଡରର 2007 ବ୍ୟାଚ୍ର ଅଧିକାରୀ ହେଉଛନ୍ତି ସୁହାସ ଏଲୱାଇ। ସେ ପାରା ଅଲିମ୍ପିକ୍ସ 2024ରେ ରୌପ୍ୟ ପଦକ ହାସଲ କରିଛନ୍ତି। ତେବେ ପାରା ଅଲିମ୍ପିକ୍ ପଦକ ଏବଂ ଅର୍ଜୁନ ପୁରସ୍କାର ହାସଲ କରିଥିବା ସୁହାସ ହେଉଛନ୍ତି ଭାରତର ଏକମାତ୍ର ଆଇଏଏସ୍ ଅଧିକାରୀ। ଯେତେବେଳେ ସୁହାସ ଆଜମଗଡ଼ର ଜିଲ୍ଲା ମାଜିଷ୍ଟ୍ରେଟ୍ ଭାବେ କାର୍ଯ୍ୟ କରୁଥିଲେ, ସେତେବେଳେ ସେ 2016 ଏସିଆନ୍ ପାରା ବ୍ୟାଡ୍‌ମିଣ୍ଟନ ଚାମ୍ପିଅନସିପ୍ ଫାଇନାଲରେ ଇଣ୍ଡୋନେସିଆକୁ ପରାସ୍ତ କରି ସ୍ୱର୍ଣ୍ଣ ପଦକ ଜିତିଥିଲେ। କିନ୍ତୁ ସୁହାସଙ୍କ ପାଇଁ ଏହି ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ସହଜ ନଥିଲା। ଆଇଏଏସ୍ ସୁହାସ କର୍ଣ୍ଣାଟକର ସିମୋଗାରେ ଜନ୍ମଗ୍ରହଣ କରିଥିଲେ। ପିଲାବେଳୁ ତାଙ୍କ ଗୋଡ଼ରେ ସମସ୍ୟା ରହିଥିଲା। ପିଲାଦିନରୁ ସୁହାସ ଅଧ୍ୟୟନରେ ବହୁତ ସ୍ମାର୍ଟ ଥିଲେ। ସେ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ସୁରତକାଲରୁ କମ୍ପ୍ୟୁଟର ସାଇନ୍ସରେ ବିଟେକ୍ କରିଛନ୍ତି। ସୁହାସ 2023ରୁ ଯୁବ କଲ୍ୟାଣ ଏବଂ ପ୍ରାନ୍ତୀୟ ରକ୍ଷକ ଦଳ ବିଭାଗର ସଚିବ ତଥା ମହାନିର୍ଦ୍ଦେଶକ ଅଟନ୍ତି। ତେବେ ସେ ଜଣେ ସେଲିବ୍ରିଟିଙ୍କଠାରୁ କମ୍ ନୁହନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସାକ୍ଷାତ ସମୟରେ ଆଇଏଏସ୍ ସୁହାସ ତାଙ୍କ ପିଲାଦିନର କାହାଣୀ ବର୍ଣ୍ଣନା କରିଥିଲେ। ତେବେ ପାରା ଅଲିମ୍ପିକ୍ସ 2024ରେ ପହଞ୍ଚିବା ପାଇଁ ସେ ବହୁତ କଠିନ ପରିଶ୍ରମ କରିଛନ୍ତି। ଏହା ସହିତ ତାଙ୍କୁ ବ୍ୟକ୍ତିଗତ ଜୀବନରେ ମଧ୍ୟ ଅନେକ ବଳିଦାନ ଦେବାକୁ ପଡ଼ିଥିଲା। ସେ ତାଙ୍କ ବ୍ୟକ୍ତିଗତ ଜୀବନର ଏକ ବଡ଼ ଅଂଶକୁ କ୍ରୀଡ଼ା ପାଇଁ ଉତ୍ସର୍ଗ କରିଛନ୍ତି। ସେ ଜଣେ ଉଜ୍ଜ୍ୱଳ ବ୍ୟାଡ୍‌ମିଣ୍ଟନ ଖେଳାଳି ଅଟନ୍ତି ଏବଂ ପ୍ରତ୍ୟେକ ମ୍ୟାଚ୍ରେ ସେ ଏହାକୁ ପ୍ରମାଣ କରି ଦେଖାଇଛନ୍ତି। ନିଜ ଦାୟିତ୍ୱ ସମ୍ଭାଳିବା ସହ ଦେଶ ପାଇଁ ପଦକ ହାସଲ କରିଛନ୍ତି ଏହି ଆଇଏଏସ୍ ଅଫିସର। ତେବେ ବିଟେକ୍ ପରେ ସେ ସିଭିଲ ସର୍ଭିସ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। 2007 ୟୁପିଏସ୍ସି ସିଭିଲ ସର୍ଭିସ ପରୀକ୍ଷାରେ ସୁହାସ 382 ର୍ୟାଙ୍କ ପାଇଥିଲେ। ତେବେ ପାରା ଅଲିମ୍ପିକରେ ରୌପ୍ୟ ପଦକ ଜିତି ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ସୁହାସ ଏଲୱାଇ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।